ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କୁ ଦେଖେଇବି ଯାଜପୁରରୁ କାଳୀ ପୂଜା। ଯାଜପୁରରେ କେମିତି କାଳୀ ପୂଜା ହେଉଛି ଗୋଟି ଗୋଟି କରି ଆପଣଙ୍କୁ ମେଢ଼ ଦେଖେଇବି ଏବଂ ମୀନା ବଜାର ବି ଦେଖେଇବି। ଚାଲନ୍ତୁ, ପ୍ରଥମେ ଆମେ ମୀନା ବଜାରକୁ ଆସି ପ୍ରବେଶ କରିଯାଉଛୁ। ମୀନା ବଜାର ଆପଣଙ୍କୁ ଦେଖାଉଛି, ତାପରେ ମୁଁ କାଳୀ ଦେଖିବାକୁ ଯିବି। କାଳୀ ଗୋଟି ଗୋଟି କରି ଦେଖେଇବି। ତେଣୁ ଭିଡ଼ିଓକୁ ଯେଉଁମାନେ ନୂଆ କରି ଆସିଛନ୍ତି, ଚ୍ୟାନେଲଟି ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ନୋଟିଫିକେସନ୍। ଯାଜପୁରର ମୀନା ବଜାର ପଡ଼ିଛି। ମୀନା ବଜାର ଗୋଟି ଗୋଟି କରି ଆପଣମାନଙ୍କୁ ଦେଖେଇବି। ବର୍ତ୍ତମାନ ଆମେ ଯାଉଛୁ ସବୁ ରାମଦୋଳି ଖେଳିବାକୁ। ପ୍ରକାଶ ଭାଇ ଆମର ପୁରା ଡରିକି ପୁରା ଛାନିଆ ହେଲେ, ତାକୁ ବହୁତ ବୁଝେଇ ବୁଝେଇ ଆଣୁଛି ରାମଦୋଳି ଖେଳିବାକୁ। କେମିତି ରାମଦୋଳିର ରହୁଛି ଏକ୍ସାଇଟେଡ଼। ଆମର ତ ବହୁତ ଏକ୍ସାଇଟେଡ଼ ଅଛି ଅତୁନର ମୋର, କିନ୍ତୁ ଇଏ ଭାଇ ପୁରା ଡରୁଆ, ପ୍ରକାଶ ଭାଇ ପୁରା ଡରୁଆ। ତାକୁ ନେଇକି ଆସିଛୁ ବୁଝେଇ ବାଝେଇକି, ଆଉ ତାକୁ ଭିଡ଼ିକି ଧରା ହବ। ଚାଲ ଦେଖିବା କ'ଣ କେମିତି ଲାଗୁଛି, ଏକ୍ସପିରିଏନ୍ସ କେମିତି ରହୁଛି ରାମଦୋଳିର, ମୁଁ ଆପଣମାନଙ୍କୁ ଜଣେଇବି। ଭାଇ, ଆମେ ତ ବର୍ତ୍ତମାନ ବସିଗଲୁ ଦୋଳିରେ, କିନ୍ତୁ କେମିତି କ'ଣ ଲାଗିବ, ଆଗରୁ ତ ଖେଳିଛେ, କିନ୍ତୁ ବର୍ତ୍ତମାନ ଜଣା ପଡ଼ିବ କେମିତି କ'ଣ ଲାଗିବ। ବହୁତ ବି ମୋତେ ଲାଗୁଛି ଭୟ ଲାଗିବ। ବାବା ଏ।
ବାବା।
ମତେ ତ ଲାଗେ ଡର, ମୁଁ କହୁଛି ସେଇ ମୁମେଣ୍ଟଟା। ଓ ଭାଇ, ଆଉ କିଛି ଜଣା ପଡୁନି। ସ୍ଲୋ କରିଦବା, କରିଦବା, ଚଲଉନାହାନ୍ତି ଭଲ। ପ୍ରକାଶ, ରାମଦୋଲ ଏକ୍ସପିରିଏନ୍ସ କେମିତି ଥିଲା?
ବଢିଆ ଥିଲା, ବଢିଆ ଲାଗିଲା। ଜୀବନରେ ଫାର୍ଷ୍ଟ ଟାଇମ୍ ଆଉ ଭଲ ଲାଗିଲା।
କପିଳା, ରାମଦୋଲ ଏକ୍ସପିରିଏନ୍ସ କେମିତି ଥିଲା?
Super super super.
ଡର ଲାଗିଲା କି?
ଟିକେ ଥିଲା ଖସିଲା ବେଳେ ଅବଶ୍ୟ, କିନ୍ତୁ ଭଲ ଲାଗିଲା।
ହଉ, ଟିକେ ଖସିଲା ବେଳେ ଟିକେ ଟିକେ ଡର ଲାଗୁଥିଲା ନା?
ଖସିଲା ବେଳେ ତ ଯେମିତି ସବୁ ଜୀବନ ବାହାର ଯାଉଛି ଆଉ।
ଖେଳି ଆମେ ଆସିଲୁ ସନ୍ଥ ଭାଇ ଚାଟକୁ। ଚାଟ ଆମ ପିଲାମାନେ ସବୁ ଖାଉଛନ୍ତି। ଟେଷ୍ଟ କେମିତି ଅଛି ଖାଇସାରିଲା ପରେ ଟେଷ୍ଟ ଜଣାପଡ଼ିବ। ମନ ଦୁଃଖ କରି କାହିଁ ବଇଛୁ? ଏ ଭାଇ ଆମର ଚାଟ ଖାଇଲେଣି, ପୁରା ନିରାମିଷ ଲୋକଟା ତ ଚାଟ ଖାଇଲେନି ଆମର। ନାରାୟଣ ଛକ ନାଇଁ କି? ଏଇଟା ନାରାୟଣ ଛକ ବା।
ଭିତରକୁ ଯାଆନ୍ତୁ, ଭିତରକୁ ଯାଆନ୍ତୁ।
ସବୁ ଫଟୋ ଉଠ, ଯାହା କରୁଛୁ କର, ମୁଁ ମୋତେ ବଟେଇ ମୋର ଭଲ ଆସିବ। ସିଧା ଚାଲ।